ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ଆନ୍ତରିକ ଶୁଭେଚ୍ଛା। ଆଜିର ବିଷୟଟି ହେଲା, ହେ ପ୍ରଭୁ ମୋତେ ଶିଶୁଟିଏ କରିଦିଅ। ଏକଥା କହିବାର ତାତ୍ପର୍ଯ୍ୟ କ'ଣ ଅଛି? ମୋର ଅନୁରୋଧ, ଏ ବିଷୟଟି ଆରମ୍ଭରୁ ଶେଷ ଯାଏ ଶୁଣିବେ ଓ ଉପଲବ୍ଧି କରିବେ। ଆମେ ତ ବହୁତ ବଡ଼ ହୋଇଗଲୁଣି, ପାଠଶାଠ ପଢ଼ି ଶିକ୍ଷିତ ହୋଇଗଲୁଣି, ବହୁତ କିଛି ମଧ୍ୟ ଜ୍ଞାନ ଅର୍ଜନ କରିସାରିଛୁ। ତାହେଲେ ଈଶ୍ୱରଙ୍କୁ କ'ଣ ପାଇଁ ମାଗିବା ଯେ ହେ ପ୍ରଭୁ ମୋତେ ଶିଶୁଟିଏ କରିଦିଅ? ଏ ତ ଆମ ଶିକ୍ଷିତ ସମାଜରେ ଏଇ କଥା କହିଥାଉ। ଆମର ଆଉ କିଛି ଆବଶ୍ୟକତା ନାହିଁ, ଆମେ ଯେମିତି ଅଛୁ ଠିକ୍ରେ ଅଛୁ, ଆଉ ଆମେ ଯାହା କରିବାକୁ ଯାଉଛୁ ସେ ମଧ୍ୟ ସବୁ ହିଁ ଠିକ୍ ହେବ। ତେଣୁ ଈଶ୍ୱରଙ୍କୁ ଏପରି କାହିଁକି ମାଗିବା? ସତରେ ବନ୍ଧୁମାନେ, ଏକଥା ଭାବିଲେ ମନରେ ବହୁତ ଦୁଃଖ ଓ କଷ୍ଟ ହୁଏ। ଆମେ ଏ ସମାଜରେ କେବଳ ବ୍ୟକ୍ତିଗତ ପରିବାର ଉନ୍ନତି ସମ୍ବନ୍ଧରେ ବ୍ୟସ୍ତ ହୋଇ ରହିଛନ୍ତି, ଆଉ ଆମର କାହା କଥା ଚିନ୍ତା କରିବାରେ କ'ଣ ଆବଶ୍ୟକତା ଅଛି? ଆମେମାନେ ସମାଜରେ ସିନା ଏଇ କଥା ଭାବିଥାଉ, ହେଲେ ଜ୍ଞାନୀ ଓ ବିଦ୍ୱାନ ଓ ସନ୍ନ୍ୟାସୀମାନେ ତାଙ୍କର ଭାବନା ଚିନ୍ତାଧାରା ପୃଥକ। ଆମେ ମଣିଷ ଜନ୍ମ ପାଇଁ ମଧ୍ୟ ଲକ୍ଷ୍ୟର ପଥକୁ ଭୁଲି ଯାଇଛନ୍ତି। ସତରେ ଆଉ କ'ଣ କାହାରି କଥା ଚିନ୍ତା କରିବାରେ ନାହିଁ? ଯିଏ ଆମକୁ ଏ ଦୁନିଆକୁ ପଠେଇଛି ତାଙ୍କ ପାଇଁ ତ କିଛି କରିବା। ଏସବୁ କଥା ଆମେ ସବୁ ଭୁଲି ଯାଇଛନ୍ତି। ହେଲେ ସାଧୁ ସନ୍ନ୍ୟାସୀ ବିଦ୍ୱାନମାନେ ସେ କଥାକୁ ଭୁଲି ନାହାନ୍ତି। ସେମାନେ ତାଙ୍କର ସେ କର୍ମ କରିଚାଲିଛନ୍ତି ଈଶ୍ୱର ପାଇବାର ମୂଳ ଲକ୍ଷ୍ୟ। ସେମାନେ ଈଶ୍ୱରଙ୍କୁ କ'ଣ ମାଗନ୍ତି ଆପଣମାନେ ଜାଣନ୍ତି? ସେ ଈଶ୍ୱର ନିକଟରେ ପ୍ରାର୍ଥନା କରନ୍ତି, ହେ ପ୍ରଭୁ ଆମକୁ ଗୋଟିଏ ଛୋଟିଆ ଶିଶୁଟିଏ କରିଦିଅନ୍ତୁ। କାହିଁକି ଏପରି କୁହନ୍ତି? ତାର କାରଣ, ଯେପରି ଶିଶୁଟି ପାଖରେ ହିଂସା, ଦ୍ୱେଷ, ଛନ୍ଦ, ମାୟା, କପଟ କିଛି ନଥାଏ, ଠିକ୍ ସେହିପରି ଆମ ଭିତରେ ସେଇ ଭାବନାକୁ ସୃଷ୍ଟି କରିଦିଅ। ତାଙ୍କର ମୂଳ ଲକ୍ଷ୍ୟ ହେଲା ଯେ ଈଶ୍ୱର ପ୍ରାପ୍ତି ଆଉ ଈଶ୍ୱରଙ୍କ ସାନ୍ନିଧ୍ୟକୁ ଲାଭ କରିବା। ଯେପରି ଶିଶୁଟି ପାଖରେ ପର ଓ ଆପଣା, ହିଂସା, ଦ୍ୱେଷ, ଛନ୍ଦ, ମାୟା, କପଟ ନଥାଏ ଓ ସେ ସବୁବେଳେ ହସୁଥାଏ। ପିଲାର ମୂଳ ଲକ୍ଷ୍ୟ ସେ ଯେ କେତେବେଳେ ମାଆର ସାନ୍ନିଧ୍ୟ ପାଇଲେ କ୍ଷୀରପାନ କରିବ, ଆଉ ତା ମନରେ କାମନା କି ବାସନା କିଛି ନଥାଏ। ସେଥିପାଇଁ ସାଧୁ ସନ୍ନ୍ୟାସୀମାନେ ଈଶ୍ୱର ନିକଟରେ ପ୍ରାର୍ଥନା କରି, ହେ ପ୍ରଭୁ ମୁଁ ଗୋଟିଏ ମୋତେ ଶିଶୁ କରିଦିଅ। ଯେପରି ସାଧୁ ସନ୍ନ୍ୟାସୀ ବିଦ୍ୱାନମାନଙ୍କର ମୂଳ ଲକ୍ଷ୍ୟ ଯେ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବା ଓ ମୁକ୍ତିର ମାର୍ଗ, ବାସ୍, ଆଉ କିଛି ନୁହେଁ। କିନ୍ତୁ ଆମେମାନେ ଆମେ କର୍ତ୍ତବ୍ୟକୁ ଭୁଲି ଯାଇଅଛୁ। ଆମେ ସଂସାର ରସରେ, ସଂସାର ମାୟାରେ ଏତେ ନିମଗ୍ନ ହୋଇଯାଇଛୁ ଯେ ଆମେ ସବୁ କଥା ହିଁ ଭୁଲି ଯାଇଛନ୍ତି। ଯିଏ ଆମକୁ ଏ ଦୁନିଆକୁ ପଠେଇଥିଲା ତା କଥା ମଧ୍ୟ ଭୁଲି ଯାଇଛୁ। ଆଉ ଗୋଟେ କଥା, ଶିଶୁର ହସ ଯେପରି ଆମକୁ ମୁଗ୍ଧ କରିଥାଏ, ସତରେ ଆମମାନଙ୍କର ହସ କ'ଣ ସମସ୍ତଙ୍କୁ ମୁଗ୍ଧ କରିଥାଏ? ଆପଣ ବିଶ୍ଳେଷଣ କରନ୍ତୁ। କାହିଁକି ନା ଗୋଟେ ପଙ୍କ୍ତି ଅଛି, ଆମେ ତ ଭରିଛୁ ଆମ ହୃଦୟରେ ସ୍ୱାର୍ଥପରତାର ଗରଳ ବିଷ, ଶିଶୁ ହୃଦୟରେ ଭରି ଦେଇଅଛ ତୁମ ଅମୃତ ବାରଧି ନିସ୍ୱାର୍ଥ ହସ। ଆମ ହସରେ କେବଳ ନିଜର ପୂର୍ତ୍ତି ସାଧନ କରିବାର ହସ, ବହୁ ଇଚ୍ଛାର ସାଧନ କରିବାର ଉପାୟ ଓ ହସ। ହେଲେ ପିଲାର ହସରେ ସେଥିରେ କାମନା ନା ବାସନା ନା କି ଛଳନା କିଛି ନଥାଏ, କେବଳ ସେ କେବଳ ହିଁ ହସ। ଏତିକି କହି ବିଷୟଟି ରଖୁଛି। ଆପଣଙ୍କୁ କିପରି ଲାଗିଲା ଆପଣ ମତାମତ ଦେବେ। ଯଦି କହିବାରେ ତ୍ରୁଟି ରହିଥାଏ କ୍ଷମା କରିଦେବେ। ନମସ୍ତେ। ହେ ପ୍ରଭୁ ମୋତେ ଶିଶୁଟିଏ କରିଦିଅ। ହେ ପ୍ରଭୁ ମୋତେ ଶିଶୁଟିଏ କରିଦିଅ। ହେ ପ୍ରଭୁ ମୋତେ ଶିଶୁଟିଏ କରିଦିଅ।